ଓଡ଼ିଶାର ଗଣପର୍ବ ରଜ ପର୍ବ, ସେଥିପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ ରହିଛି। ସହରାଞ୍ଚଳରେ ଯେଉଁଭଳି ଭାବରେ ପାଳନ କରାଯାଉଛି, ଆଉ ଯେଉଁ ଗଜପତି ଜିଲ୍ଲାର ଯେଉଁ ଦୁର୍ଗମ ଗାଁ ଗୁଡ଼ିକ ରହିଛି, ସେଇ ଗାଁ ଗୁଡ଼ିକରେ ମଧ୍ୟ ବେଶ କୁଆଁରୀ ଝିଅମାନେ ବହୁତ ଆନନ୍ଦର ସହିତ, ଖୁସି ଉଲ୍ଲାସର ସହିତ ଏଇ ରଜ ପର୍ବକୁ ପାଳନ କରୁଛନ୍ତି। ଆମେ ବର୍ତ୍ତମାନ ଯେଉଁ ଗଜପତି ଜିଲ୍ଲା ମୋହନା ବ୍ଲକର ଆକିଲି ଗାଁରେ ଆସି ପହଞ୍ଚିଛୁ, ଯେଉଁଠି ଦେଖିପାରୁଥିବେ ପୁରା ପୋଡ଼ପିଠା ରହିଛି। ପୋଡ଼ପିଠା ଖାଇ ବହୁତ ଖୁସି ଆନନ୍ଦ କରୁଛନ୍ତି, ନୂଆ ଲୁଗା ପିନ୍ଧିଛନ୍ତି, ତା ସହିତ ଦୋଳି ଖେଳି ଏଇ ରଜ ପର୍ବକୁ ବେଶ ଆନନ୍ଦର ସହିତ ପାଳନ କରୁଛନ୍ତି। ମନରେ କେତେ ଖୁସି ରହିଛି, କେତେ ଆନନ୍ଦ ରହିଛି ଏଇ ରଜ ପର୍ବକୁ ପାଳନ କରିବା ପାଇଁ, ଆମ ସହିତ ଅଛନ୍ତି ଗାଁର କିଛି ଭଉଣୀମାନେ ଅଛନ୍ତି। କ'ଣ କହିବେ, କେତେ ଖୁସି ଅଛି ଆଜି, କେମିତି ପାଳନ କରୁଛନ୍ତି?
ମୁଁ ତ ବହୁତ ଖୁସି ଅଛି ରଜ ପାଇଁ। ଝିଅମାନେ ବର୍ଷ ପାଇଁ ଏଇ 3 ଦିନ ପାଇଁ ଅପେକ୍ଷା କରନ୍ତି, ନୂଆ ପୋଷାକ ଖେଳନ୍ତି, ପାନ ଖାଆନ୍ତି, ପୋଡ଼ପିଠା ଖାଇକି ସମସ୍ତେ ବହୁତ ଏନ୍ଜୟ କରନ୍ତି। ତ ମୁଁ ବହୁତ ଖୁସି ଅଛି। ଆମ ଗାଁ ଝିଅମାନେ ଆମେ ପୁଚି ଖେଳିଲେ, ପ୍ରାଇଜ୍ ବି ରଖା ହେଇଥିଲା, ସେମାନଙ୍କୁ ବି ଦିଆହେଲା, ଗିଫ୍ଟ କରାହେଲା।
ତ ନିଶ୍ଚିତ ଭାବରେ ବହୁତ ଖୁସି ରହିଛି ମନରେ। ଦେଖିପାରୁଥିବେ ପୋଡ଼ପିଠା ରହିଛି, ପରସ୍ପର ପୋଡ଼ପିଠା ଖାଇବା ସହିତ ଆଉ ଯେଉଁ ଗାଁରେ ଯେଉଁ ଖେଳକୁଦ କରିବା, ପାନ ଖାଇବା, ଏସବୁ ଯେଉଁ ଓଡ଼ିଆଙ୍କର ଯେଉଁ ପରମ୍ପରା ରହିଛି, ତାହାକୁ ଆଉ ବେଶ ଖୁସିରେ ପାଳନ କରୁଛନ୍ତି। କ'ଣ କହିବେ, କେମିତି କ'ଣ ପାଳନ କରୁଛନ୍ତି, କେତେ ଖୁସି ମନ ରହିଛି?
ସବୁବେଳେ ତ ଆମେ ଗୋଟେ ପର୍ବ ପାଇଁ ବୋଲିକି ଏତେ ଦିନ ହେଲା ଜଗିକି ରହିଥାଉ। ଏ 3 ଦିନ ପର୍ବ ପାଇଁ ବୋଲି ଆମେ ସବୁ ଝିଅ ଅପେକ୍ଷା କରି ରହିଥାଉ। ଆଉ କ'ଣ?
ତ ନିଶ୍ଚିତ ଭାବରେ ଗତକାଲି ପହିଲି ରଜ ଥିଲା, ଆଜି ହେଉଛି ରଜର ଦ୍ୱିତୀୟ ଦିନ। କେମିତି କେତେ ଖୁସି ଅଛି, କେମିତି ପାଳନ କରୁଛନ୍ତି, କ'ଣ ସବୁ ଆୟୋଜନ କରାଯାଇଛି ସବୁ ଗାଁରେ?
ତ ଏଇଟା ହେଉଛି ଆମର ପରମ୍ପରା, ଆମର ସଂସ୍କୃତି। ତ ଆମ ରଜ ପର୍ବ ହେଉଛି ବହୁତ ବଡ଼ ପର୍ବ ବୋଲି ଆମେ ଝିଅମାନଙ୍କ ଇଏରୁ ମନେ କରୁଛୁ। ତ ରଜ 3 ଦିନ ଧରି ଯେଉଁ ପାଳନ ହେଉଛି, ନୂଆ ପୋଷାକ ପିନ୍ଧିଥାଉ, ନୂଆ ରେ ଝୋଟି କର୍ପଣା ସବୁ ପଡ଼ିକି ଦୋଳି ହେଇଥାଏ। ତାପରେ ସକାଳୁ ଗାଧୋଇ ପିଧି ଆସିକି ମେହେନ୍ଦି ଅଳତା ଲଗେଇକି ନୂଆ ବସ୍ତ୍ର ପିନ୍ଧିକିରି ଇଏ କରେ ସଜା ହେଇଥାଉ। ତାପରେ ଘରେ ପୋଡ଼ ପିଠା ହେଇଥାଏ, କ୍ଷୀରି ଖେଚୁଡ଼ି ସବୁ ହେଇକି ସମସ୍ତେ ରଜ ମନେଇଥାଉ।
କେତେ କେମିତି ନାଚ ଗୀତ ଏସବୁ କେମିତି ସବୁ ହେଉଛି?
ହଁ, ସନ୍ଧ୍ୟାରେ ନାଚ ଗୀତ ସବୁ ହେଉଛି। ନାଚ ତ ବହୁତ ଧୁମଧାମରେ ହେଉଛି, ପୁରା 3 ଦିନ ଧରିକି ବହୁତ ଖୁସିରେ ନେଉଛୁ। ଆଉ
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ନେଉଥିଲୁ, ଗାଁରେ ଯେଉଁ ଖୁସିର ମାହୋଲ ରହିଛି, ପରିବେଶ ରହିଛି, ଆଉ ଆଜି ହେଉଛି ରଜର ଦ୍ୱିତୀୟ ଦିନ ଏବଂ ଆସନ୍ତାକାଲି ଯେଉଁ ଶେଷ ରଜ ରହିଛି, ଏଇ 3 ଦିନ ଧରି ଏଇ ରଜ ପର୍ବକୁ ବେଶ ଖୁସି ଆନନ୍ଦର ସହିତ ପାଳନ କରୁଛନ୍ତି। ଆକିଲି ଗାଁରୁ ମିହିର ଜ୍ୟୋତି, ଓଟିଭି।